ପିଲାମାନଙ୍କ ପାଇଁ ଗପଟିଏ। ଗପ ଜଗତ ଜୀବନ। ଟାଇଁ ଟାଇଁ ଖରାବେଳ। ଠେକୁଆଟିଏ ମୁହଁ ଶୁଖାଇ ଗୋଟିଏ ଥୁଣ୍ଟା ଗଛ ମୂଳରେ ବସିଥାଏ। ତାର ଗୋରା ତକ୍ ତକ୍ ମୁହଁଟି ଲାଲ ପଡ଼ି ଯାଇଥାଏ। ମୁଣ୍ଡରେ ହାତ ଦେଇ କ'ଣ ଗୁଡ଼ାଏ ଭାବୁଥାଏ। ବାଇଚଢ଼େଇଟିଏ ଉଡ଼ି ଉଡ଼ି ଆସି ତା ପାଖରେ ବସିଲା। ଠେକୁଆକୁ କହିଲା, ଠେକୁ ଭାଇ, ଖରାବେଳଟାରେ ଏଇଠି ଏକୁଟିଆ ବସି କ'ଣ ଭାବୁଛ? ଭାରି ହାଲିଆ ଜଣାପଡ଼ୁଛ। ବାଇଚଢ଼େଇର କଥା ଶୁଣି ଠେକୁଆ ଲମ୍ବା ନିଃଶ୍ୱାସଟି ମାରି କହିଲା, କିସ ମୁଁ କହିବି କହଲୋ ବାୟାଣୀ, ବୁଢ଼ା ତ ହେଲିଣି ମୁହିଁ। ଖରାବେଳଟାରେ ଚାଲି ତ ପାରୁନି, ବାଟେ ଯାଏ ରହି ରହି। ଆଲୋ ବାୟାଣୀ, ମୁଁ ଟିକେ ମୋ ଝିଅ ଘରକୁ ଯାଉଛି। ଅନେକ ଦିନ ହେଲା ଝିଅଟାକୁ ମୋର ଦେଖିନି। ମନଟା ଭାରି ଗୁଡ଼େଇ ତୁଡ଼େଇ ହେଲା। ତା ବୋଉ ଏଣୁ ତେଣୁ ଗୁଡ଼ାଏ କ'ଣ ବାନ୍ଧି ଦେଇଛି। ସେତକ ନେଇ ମୁଁ କ'ଣ ଚାଲିପାରୁଛି? ଅଣ୍ଟିରେ ହେଲେ ପଇସା ଥାଆନ୍ତା, ଗାଡ଼ିରେ ଯାଇଥାନ୍ତି। ପୁଣି ଗାଡ଼ି ଭଡ଼ା ତ ଦିନକୁ ଦିନ ବଢ଼ି ଚାଲିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଲି ଚାଲି ଯିବା ଛଡ଼ା ଉପାୟ ବା କ'ଣ ଅଛି? ଅବଶ୍ୟ ଚାଲିବାର ମୋର ଅଭ୍ୟାସ ଅଛି। ହେଲେ ଦେଖୁନୁ କେମିତି ଟାଣ ଖରା। ବୟସ ହେଲାଣି ତ, ସଅଳ ସଅଳ ନ ବାହାରିଲେ ରାତି ରାତି ହୋଇଯିବ। ଦୂର ବାଟ, ମୋତେ ହାଲିଆ ଲାଗନ୍ତାନି ଯେ, ହେଲେ ଆଗରୁ ଏଇ ରାସ୍ତା କଡ଼ରେ କେତେ ଗଛଲତା ବଣବୁଦା ଥିଲା। ଗଛ ଛାଇ ତଳେ ଥକା ମାରି ମାରି ଚାଲି ଯାଉଥିଲି। ଦେଖୁନୁ, ଗୋଟାଏ ବୋଲି ଗଛ ନାହିଁ। ସବୁ କାଟି କୁଟି ପଦା କରିଦେଲେଣି। ସେଇ କଥା ବସି ଭାବୁଥିଲି। ଆମେମାନେ ଦିନକୁ ଦିନ ବେସାହାରା ହୋଇଯାଉଛୁ। କେମିତି ବଞ୍ଚିବୁ କହିଲୁ? ଠେକୁଆର କଥା ନ ସରୁଣୁ ବାଇଚଢ଼େଇ ଆଖିରୁ ବୁନ୍ଦା ବୁନ୍ଦା ଲୁହ ଝରିପଡ଼ିଲା। କହିଲା, ଏଡ଼େ ହୀନିମାନି ଜୀବନ ଖଣ୍ଡିକ କାହିଁକି ଦେଇଛି ବିହି? କେମିତି ଭୁଲିବି ରଙ୍କୁଣୀ ଧନ ମୋ ଏ ଦୁଃଖ ପାରୁନି ସହି। ସତରେ ଠେକୁ ଭାଇ, ଆମ କଥା କ'ଣ କେହି ବୁଝୁଛି? ଯେତେ ନେହୁରା ହେଲେ ବି କେହି ଆମ କଥା ଶୁଣୁନାହାନ୍ତି। କାଲି ସଞ୍ଜରେ ବକଟ ବୋଲି ପିଲା ମୋର ଦିନଯାକ ଭୋକ ଉପାସରେ ଥିଲା। ଖଟି ଖଟି ଯାହା ଆଣିଥିଲି ତା ତୁଣ୍ଡରେ ଦେଉଥିଲି। ହଠାତ୍ କ'ଣ ଗୋଟାଏ ଶବ୍ଦ ହେଲା। ଦେଖେ ତ ଦୁଇ ଜଣ ଲୋକ ଆମେ ରହୁଥିବା ଗଛଟିକୁ ହାଣିବାରେ ଲାଗିଛନ୍ତି। ମୁଁ ନେହୁରା ହେଇ କହିଲି, ବାବୁ, ଗଛଟିକୁ ହାଣ ନାହିଁ। ତୁମର ସିନା ଘରଦ୍ୱାର ଅଛି, ହେଲେ ଏଇ ଗଛ ଡାଳକୁ ଆଶ୍ରା କରି ଆମେ ତିନି ପୁରୁଷ ଧରି ରହିଆସିଛୁ। ଆମେ ଏବେ ଯିବୁ କୁଆଡ଼େ? କେତେ କାକୁତି ମିନତି କଲି, କେତେ କାନ୍ଦିଲି। ମୋ କୁନି ପୁଅଟି ବିକଳରେ ରଡ଼ି ଛାଡ଼ୁଥିଲା। ସେମାନେ କ'ଣ ଶୁଣିଲେ? ଗଛଟିକୁ କାଟି ନେଇ ଚାଲିଗଲେ। ଭୟ ଓ ଦୁଃଖରେ ପିଲାଟିକୁ ମୋର କୋଳରେ ଧରି ବସିଥାଏ। ଠାକୁରେ ପୁଣି ମୋ କପାଳରେ ଦୁଃଖ ଭରିଦେଲେ। ହଠାତ୍ ଏକ ବଣଭୁଆ ଆସି ପିଲାଟିକୁ ଜବରଦସ୍ତ ମୋ କୋଳରୁ ଛଡ଼ାଇ ନେଇଗଲା। ସାରା ରାତି ସେଇ କଟାଗଛ ମୂଳରେ ବସି ଲୁହ ଝରାଇଲି। ବାଇଚଢ଼େଇ ଆଉ ବେଶୀ କହିପାରିଲା ନାହିଁ। ଧକ ଧକ ହୋଇ କାନ୍ଦିବାକୁ ଲାଗିଲା। ଠେକୁଆ ବାଇଚଢ଼େଇର ପିଠି ଆଉଁସି ଦେଇ କହିଲା, କାନ୍ଦେନି ଲୋ ବାୟାଣୀ, ତୁ କ'ଣ ଏକା କାନ୍ଦୁଛୁ? ତୋରି ପରି ଆମେ ସମସ୍ତେ ଲୁହ ଝରାଉଛୁ। ସବୁଠାରୁ ଦୁଃଖ ଲାଗେ ଏଇ ଗଛ କଥା ଭାବିଲେ। ବିଚରା ସାରା ଜୀବନ ପରସେବାରେ ବିତାଇ ଦିଏ। ନିଜ ଦେହକୁ ବିକଳାଙ୍ଗ କରି ଚେରମୂଳଠାରୁ ଆରମ୍ଭ କରି ପତ୍ର, ଫୁଲ, ଫଳ, ଡାଳ ସବୁକିଛି ହସି ହସି ଜୀବଜଗତ ପାଇଁ ଦାନ କରିଦିଏ। କେବେ ହେଲେ ତୁଣ୍ଡ ଫିଟାଇ କିଛି କହେନା। ଖରା, ବରଷା, ଶୀତ, କାକର ସହି ଆମମାନଙ୍କୁ କୋଳରେ ଧରି ଆସିଛି। ଜୀବଜଗତ ବଞ୍ଚି ରହିବାକୁ ଅମ୍ଳଜାନ ଦେଉଛି। ତାରି ଯୋଗୁଁ ବରଷା ଝରୁଛି, ପରିବେଶକୁ ବିଶୁଦ୍ଧ କରୁଛି। ତା ଗୁଣ ଗାଇଲେ କ'ଣ ସରିବ? ପ୍ରକୃତରେ ଗଛ ହିଁ ଜଗତର ଜୀବନ। କୋଠା ବାଡ଼ି, କଳକାରଖାନା ହୋଇଗଲେ କ'ଣ ସମାଜ ଗଢ଼ା ହୋଇଗଲା? ଆମ ପରିବେଶକୁ ନେଇ ତ ଆମ ସମାଜ। ସବୁ ବୁଝି ବି ବେଳେବେଳେ ମଣିଷ ଅବୁଝା ହୋଇଯାଉଛି। ଗଛ ପ୍ରତି କେତେ ଅନ୍ୟାୟ ନ କରୁଛି ସତେ? ଠେକୁଆର କଥା ଶୁଣି ବାଇଚଢ଼େଇ କହିଲା, ସତରେ ଭାଇନା, ଏତେ ବୁଦ୍ଧି ଭରି ଗୋଡ଼ ହାତ ଖୁଞ୍ଚି ବିଧାତା ମଣିଷ କଲା। ଗାତ ଖୋଳି ସେହି ଗାତରେ ପଡ଼ୁଛି, ଜାଣିକି ପାରୁନି ଭଲା। ତା ମୁଣ୍ଡକୁ କ'ଣ ଭଲ ବୁଦ୍ଧି ଜୁଟୁନାହିଁ? ଠେକୁଆ କହିଲା, ନାଇଁ ଲୋ, ସମସ୍ତେ କ'ଣ ଅବୁଝା? ଦେଖୁନୁ, ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦିରେ କେମିତି ପରିବେଶ ପାଇଁ ଲୋକଙ୍କ ମନରେ ଚେତନା ସୃଷ୍ଟି କରାଯାଉଛି। ମଣିଷ ଚାହିଁଲେ ସବୁକିଛି କରିପାରିବ। ପାରିବନି କାହିଁକି? ବୁଦ୍ଧି ଖଟାଇ କେତେ କ'ଣ କରିପାରୁଛି। ଇଚ୍ଛା କଲେ ଏତକ ପାରିବନି? ପୁଣି ଗଛ କ'ଣ ଆମର ଏକା ଏକା ବନ୍ଧୁ? ସାରା ଜଗତର ଜୀବନ ପରା ସିଏ। ଭାରି ଖୁସି ଲାଗୁଛି ଯେ ଏବେ ଚାରିଆଡ଼େ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ସମସ୍ତଙ୍କ ପ୍ରାଣରେ ଯଦି ଗଛ ପ୍ରତି ଦରଦ ରହିବ, ଭରିଯିବ, ଦେଖିବୁ ଆମ ପୃଥିବୀ ମା କେମିତି ଫୁଲି ଫୁଲି ହସି ଉଠିବ। ଠେକୁଆର କଥା ଶୁଣି ବାଇଚଢ଼େଇ ମନରେ ଆଶା ବାନ୍ଧି କହିଲା, ସତରେ ଠେକୁ ଭାଇ, ମଣିଷ ଯଦି ପରିବେଶର ଯତ୍ନ ନିଅନ୍ତା, ଆମ ଦୁଃଖ ଘୁଞ୍ଚିଯାଆନ୍ତା। ଠେକୁଆ ବାଇଚଢ଼େଇକୁ କହିଲା, ହଉ ଯା ଲୋ ବାୟାଣୀ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପହଞ୍ଚୁ ପହଞ୍ଚୁ ରାତି ହୋଇଯିବ, ମୁଁ ଯାଏଁ। ଏହା କହି ଠେକୁଆ ଟୁକୁଟୁକୁ ହୋଇ ଝିଅ ଘରକୁ ଚାଲିଲା।
ଭାଇ ଚଢ଼େଇ ଫୁର୍ କିନା ଉଡ଼ିଗଲା।